ବର୍ଷା ଆରମ୍ଭ ହୋଇଥିବା ବେଳେ ବଢ଼ିଲାଣି ଡେଙ୍ଗୁ ଭୟ। ରାଜଧାନୀ ଭୁବନେଶ୍ୱର, କୋରାପୁଟ ଓ ସୁନ୍ଦରଗଡ଼ରେ ଚିହ୍ନଟ ହେଲେଣି ଡେଙ୍ଗୁ ରୋଗୀ। ତେଣୁ ରୋଗୀ ବା ଡେଙ୍ଗୁ ରୋଗୀଙ୍କର ମୁକାବିଲା ପାଇଁ ଏବେଠୁ ଆକ୍ଟିଭ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଗତବର୍ଷ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସବୁ ପୌରାଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଶାଙ୍କ ବଂଶ ବିସ୍ତାର ରୋକିବାକୁ ଡ୍ରେନ୍ ଏବଂ ପରିତ୍ୟକ୍ତ ନାଳମାନଙ୍କରେ ମଶା ତେଲ ସିଞ୍ଚନ ପାଇଁ ବ୍ୟବସ୍ଥା କରାଯାଇଛି। ଡେଙ୍ଗୁ ମୁକାବିଲା ପାଇଁ ଭୁବନେଶ୍ୱରରେ 100 ଭଲ୍ୟୁଣ୍ଟର ନିଯୁକ୍ତ ଅଛନ୍ତି। ସର୍ଭେଲାନ୍ସ ୟୁନିଟ୍ ମଧ୍ୟ କାମ କରୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ଡେଙ୍ଗୁ ଆକ୍ଚୁଆଲି ଗତ ବର୍ଷ ଟିକେ ପର୍ଟିକୁଲାରଲି ଆମର ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ଆଉ ସୁନ୍ଦରଗଡ଼ ଜିଲ୍ଲା, ରାଉରକେଲା ଏରିଆ ଟିକେ ଅଧିକା ଦେଖାଯାଇଥିଲା। ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେ ଏଟା ଟ୍ରେଣ୍ଡ ଲକ୍ଷ୍ୟ କରୁଛୁ, ଭୁବନେଶ୍ୱରରେ କିଛି, କୋରାପୁଟରେ କିଛି ଦେଖାଯାଇଛି, ସୁନ୍ଦରଗଡ଼ରେ କମ୍ ପରିଲକ୍ଷିତ ହେଇଛି। ତଥାପି ଆମେ ପରିସ୍ଥିତି ଉପରେ ନଜର ରଖିଛୁ ଏବଂ ଡେଙ୍ଗୁ ଯେଉଁ ଆମର ଡେଙ୍ଗୁ ଡେ ତ ଏବେ ପାଳନ କରାଗଲା, ତାପରେ ଡେଙ୍ଗୁ ପାଇଁ ଯେଉଁ ସବୁ ପଦକ୍ଷେପ ନେବା କଥା ଆମେ ସବୁ ନେଉଛୁ। ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆ କି ଆପଣଙ୍କର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆ, ସବୁ ଏରିଆରେ ଆକ୍ଟିଭ ଯେମିତି ସର୍ଭିଲାନ୍ସ ହେବ, କେମିତି ମଶାର ବ୍ରିଡ଼ିଂ ସାଇଟ୍ ଯେମିତି ନ ରହିବ, ସେସବୁ ପଦକ୍ଷେପ ନେଉଛୁ। ଆମେ ଭାବୁଛୁ ଫଳ ଭଲ ହେବ ବୋଲି। ଡେଙ୍ଗୁ ପାଇଁ ଆକ୍ଚୁଆଲି ଆମର ଟିମ୍ ସବୁ ଭଲେଣ୍ଟିୟର ଟିମ୍ କରାଯାଏ। ଏଥର ଆମେ ଅଧିକା 100 ଭଲେଣ୍ଟିୟର ଦିଆଯିବ ବୋଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆପଣମାନେ ଦେଖିଥିବେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ନେଇଛି ନିଷ୍ପତ୍ତି। ଆମେ ବି ତାଙ୍କ ସହିତ ଯୋଗାଯୋଗରେ ଅଛୁ। ଆମର ଗୋଟେ urban metropolitan survey unit, surveillance unit ବି ଗୋଟେ ସେଠି କାମ କରୁଛି। ତେଣୁ ଆମେ ଆଲର୍ଟ ଅଛୁ, ଷ୍ଟେପ୍ ବି ନେଉଛୁ।
ତେବେ ଡେଙ୍ଗୁରୁ କେମିତି ବଞ୍ଚିବେ? ବର୍ଷା ଦିନେ ଡେଙ୍ଗୁ ହେବାର ବେଶ ଆଶଙ୍କା ଅଧିକା ରହିଛି ଏବଂ କେମିତି ଏଥିରୁ ବଞ୍ଚି ପାରିବେ ସେ ନେଇ ମଧ୍ୟ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରହୁଛି କି ଡେଙ୍ଗୁ ମଶା ଦିନରେ କାମୁଡ଼ିଥାନ୍ତି। ଏଇଟା ମନେ ରଖିବା ନିହାତି ଦରକାର। ଡେଙ୍ଗୁ ମଶା ଗୁଡ଼ିକ ଦିନରେ କାମୁଡ଼ିଥାନ୍ତି। ଡେଙ୍ଗୁ ମଶା ପାଣି ଜମିଥିବା ସ୍ଥାନରେ ଅଣ୍ଡା ଦେଇଥାନ୍ତି ଏବଂ ଯଦି ଦେଖିବା ଡେଙ୍ଗୁ ମଶା ଥରକରେ 100ରୁ 300 ଅଣ୍ଡା ଦେଇଥାଏ। ତେବେ ଡେଙ୍ଗୁକୁ କିଭଳି ଲକ୍ଷଣ ଦେଖାଯିବ ସେ ନେଇ ମଧ୍ୟ ତଥ୍ୟ ରହୁଛି। ଡେଙ୍ଗୁରେ ଜ୍ୱର ଏବଂ ଫ୍ଲୁ ଭଳି ଲକ୍ଷଣ ଦେଖାଯାଏ ଏବଂ ଏଥିରୁ କେମିତି ବଞ୍ଚିପାରିବେ? ଜ୍ୱର ହେଲେ ଡାକ୍ତରଙ୍କର ପରାମର୍ଶ ସହିତ ପରୀକ୍ଷା କରାଇ ନେବା ନିହାତି ଆବଶ୍ୟକ ମଧ୍ୟ ରହିଛି। ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖୁଥିବା ପୋଷାକ ପିନ୍ଧନ୍ତୁ ବର୍ଷା ଦିନରେ। ଏହା ସହିତ ଘରର ଚାରିପାଖକୁ ପରିଷ୍କାର ରଖିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଘର ପାଖରେ ପାଣି ଜମି ରହିବା ଭଳି ସାମଗ୍ରୀ ରଖିବେ ନାହିଁ ବା ରଖନ୍ତୁ ନାହିଁ। ଅନ୍ୟପଟେ ଶୋଇବା ବେଳେ ମଶାରୀ ବ୍ୟବହାର କରିବା ନିହାତି ଆବଶ୍ୟକ। ବର୍ଷା ଦିନରେ ଡେଙ୍ଗୁର ଭୟ ବେଶୀ ରହିଛି। ମଶାରୀ ବ୍ୟବହାର କରିବାକୁ କୁହାଯାଉଛି ଏବଂ ଉପଯୁକ୍ତ ଚିକିତ୍ସା ନ ମିଳିଲେ ରୋଗୀର ମୃତ୍ୟୁ ମଧ୍ୟ ହୋଇପାରେ। ଡେଙ୍ଗୁକୁ ନେଇ ଆଲର୍ଟ ମଧ୍ୟ କରାଯାଉଛି। ଡାକ୍ତରମାନେ ଆଲର୍ଟ କରୁଛନ୍ତି, ବିଶେଷଜ୍ଞମାନେ ଆଲର୍ଟ କରୁଛନ୍ତି କିଭଳି ଏଥିରୁ ବଞ୍ଚିପାରିବେ, ତାର ସବୁ ଲକ୍ଷଣ ଏବଂ ଟ୍ରିଟମେଣ୍ଟ ଦ୍ୱାରା ଏଥିରୁ ରହିପାରିବେ।